ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ସତ ଖବରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଅଛି। ଆଜି ହେଉଛି ଜୁଲାଇ ମାସ 24 ତାରିଖ, ସୋମବାର। ଆଜି ସନ୍ଧ୍ୟାର କ'ଣ ଟପ୍ ନ୍ୟୁଜ୍ ଅଛି, ଚାଲନ୍ତୁ ଖବର ଉପରେ ନଜର ପକାଇବା। ପ୍ରଥମ ଅପଡେଟଟି ହେଲା, ମୋ ଘର ପ୍ରତି ଲୋକେ ବିମୁଖ। ସୂଚନା ଅନୁସାରେ ରାଜ୍ୟ ସରକାରଙ୍କର ମୋ ଘର ଯୋଜନା ପ୍ରତି ଲୋକେ ବିମୁଖ ହେଉଛନ୍ତି। ଜମି ସମସ୍ୟା ଓ ବ୍ୟାଙ୍କ ସହ ହିତାଧିକାରୀଙ୍କୁ ଚୁକ୍ତିନାମା ଭଳି କେତେକ ବ୍ୟବସ୍ଥା ଯୋଜନା ପ୍ରତି ଅନାଗ୍ରହ ସୃଷ୍ଟି କରୁଛି। ସେହିପରି ଘରବାରି ଜମି ସମସ୍ୟା ଯୋଜନାରେ ବାଧା ସାଜୁଛି। ଫଳରେ ଏହି ଯୋଜନା ଜନହିତକର ହୋଇପାରିବା ସହ ଗରିବଙ୍କ ମୁଣ୍ଡକୁ କଂକ୍ରିଟ ଛାତ ଖଣ୍ଡିଏ ଯୋଗାଇ ଦେବା ଲକ୍ଷ୍ୟ ସଫଳ ହେବା ପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତାପରେ ଦେଖିବା ପରବର୍ତ୍ତୀ ଅପଡେଟଟି। ପରବର୍ତ୍ତୀ ଅପଡେଟଟି ହେଲା, ଛତିଶଗଡ଼ ପାଣି ଛାଡ଼ିଲେ ଖୋଲିବ ହୀରାକୁଦ ଗେଟ୍। ଯଦି ଗେଟ୍ ନ ଖୋଲେ, ତେବେ ସବୁଦିନ ପାଇଁ ଇତିହାସ ହୋଇ ରହିଯିବ ହୀରାକୁଦ। ସୂଚନା ଅନୁସାରେ ଆଜି ହୀରାକୁଦ ନଦୀବନ୍ଧର ଜଳଭଣ୍ଡାରରୁ ନିଷ୍କାସିତ ହୋଇଛି ବର୍ଷର ପ୍ରଥମ ବନ୍ୟା ଜଳ। 7 ନମ୍ବର ଗେଟ୍ ଦେଇ ଏହି ଜଳକୁ ଛଡ଼ାଯାଇଛି। ହୀରାକୁଦ ଡ୍ୟାମରୁ ଜଳ ଛାଡ଼ିବା ନେଇ ଗତ 20 ତାରିଖରେ ବନ୍ଧ କର୍ତ୍ତୃପକ୍ଷ ଘୋଷଣା କରିଥିଲେ। 23 ତାରିଖ ସକାଳ 9ଟା ସମୟରେ ଜଳଭଣ୍ଡାରରୁ ବନ୍ୟା ଜଳ ଛଡ଼ାଯିବା ନେଇ 14ଟି ଜିଲ୍ଲା ବା ସର୍ବସାଧାରଣଙ୍କ ପାଇଁ ସତର୍କ ସୂଚନା ଜାରି କରାଯାଇଥିଲା। ତାପରେ ଦେଖିବା ପରବର୍ତ୍ତୀ ଅପଡେଟ୍। ପରବର୍ତ୍ତୀ ଅପଡେଟଟି ହେଲା, ଜୁଲାଇ 24ରେ ସ୍କୁଲ ବନ୍ଦ, ପ୍ରବଳ ବର୍ଷା କାରଣରୁ ନିଆଗଲା ବଡ଼ ନିଷ୍ପତ୍ତି। ସୂଚନା ଅନୁସାରେ ଦେଶର ଅଧିକାଂଶ ରାଜ୍ୟରେ ଏବେ ବର୍ଷା ଉତ୍ପାତ ଦେଖିବାକୁ ମିଳୁଛି। ହଁ ସାଙ୍ଗମାନେ, ପ୍ରବଳ ବର୍ଷାରେ ଅନେକ ଲୋକଙ୍କର ମୃତ୍ୟୁ ଘଟିବା ସହିତ ବହୁତ ଘରଦ୍ୱାର, ଶିକ୍ଷାନୁଷ୍ଠାନ, ବ୍ରିଜ, ରାସ୍ତା ଧ୍ୱଂସବିଧ୍ୱସ୍ତ ହୋଇଯାଇଛି। ବର୍ଷାକୁ ଦୃଷ୍ଟିରେ ରଖି ଭାରତୀୟ ପାଣିପାଗ ବିଭାଗ ଆଇଏମଡି ପକ୍ଷରୁ ବିଭିନ୍ନ ରାଜ୍ୟ ପାଇଁ ସତର୍କ ସୂଚନା ଜାରି କରାଯାଇଛି। ତାପରେ ଦେଖିବା ପରବର୍ତ୍ତୀ ଅପଡେଟଟି। ପରବର୍ତ୍ତୀ ଅପଡେଟଟି ରହିଲା, ବଲିଉଡରେ ଗୀତକାର ଓଡ଼ିଆ ଝିଅ ରଚନା, ମୁକ୍ତିଲାଭ କଲା ତେରେ ମେରେ ନାତା। ସୂଚନା ଅନୁସାରେ ସଙ୍ଗୀତ ଦୁନିଆରେ ନୂଆ ଉପଲବ୍ଧି ହାସଲ କରିଛନ୍ତି ଓଡ଼ିଆ ଝିଅ ରଚନା ମିଶ୍ର। ବଲିଉଡ ଗୀତକାର ଭାବେ ତାଙ୍କର ରଚିତ ତେରେ ମେରେ ନାତା ମୁକ୍ତିଲାଭ କରିଛି, ଯାହାକୁ ସଙ୍ଗୀତରେ ସଜାଇଛନ୍ତି ପ୍ରଖ୍ୟାତ ସଙ୍ଗୀତକାର ନିର୍ଦ୍ଦେଶକ ହିମେଶ ରେଶମିଆ। ଗତ ଶୁକ୍ରବାର ୟୁଟ୍ୟୁବ ଚ୍ୟାନେଲରେ ଆଲବମ୍ ମୁକ୍ତିଲାଭ ପରେ 1.5 ଲକ୍ଷରୁ ଅଧିକ ଦର୍ଶକ ପସନ୍ଦ କରିସାରିଲେଣି। ତାପରେ ଦେଖିବା ପରବର୍ତ୍ତୀ ଅପଡେଟ୍। ପରବର୍ତ୍ତୀ ଅପଡେଟଟି ରହିଲା, ରାଜ୍ୟରେ ବର୍ଷା ଲାଗି ରହିବନି ବ୍ରେକ୍, ଆଗକୁ ଆସୁଛି ଦୁଇଟି ଲଘୁଚାପ। ସୂଚନା ଅନୁସାରେ ରାଜ୍ୟରେ ବର୍ଷା ଲାଗିବନି ବ୍ରେକ୍, ଆଗକୁ ଆସୁଛି ଦୁଇଟି ଲଘୁଚାପ। ଆସନ୍ତାକାଲି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ତତ୍ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ପରବର୍ତ୍ତୀ 24 ଘଣ୍ଟାରେ ତାହା ଲଘୁଚାପରେ ପରିଣତ ହେବ। ପ୍ରଭାବରେ 25 ତାରିଖରୁ ରାଜ୍ୟରେ ବର୍ଷାର ପରିମାଣ ଏବଂ ବିସ୍ତୃତି ବୃଦ୍ଧି ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତାପରେ ଦେଖିବା ପରବର୍ତ୍ତୀ ଅପଡେଟ୍। ପରବର୍ତ୍ତୀ ଅପଡେଟଟି ହେଲା, ଏୟାର ଇଣ୍ଡିଆ ଫୋର୍ସ ରିକ୍ରୁଟମେଣ୍ଟ 2023, ମାନେ ଭାରତୀୟ ବାୟୁସେନାର ନିଯୁକ୍ତି ସୁଯୋଗ, ପୂରଣ ହେବ 3500 ପଦବୀ। ଦେଖିନେବା କ'ଣ ରହିଛି ପଦବୀ ଉପରେ ଖବର ନା, ପଦବୀରେ ସରକାରୀ ଚାକିରି ପାଇଁ ପ୍ରସ୍ତୁତ ଯୁବକଙ୍କ ପାଇଁ ଏକ ଖୁସି ଖବର। ଏହି ନିଯୁକ୍ତି ଭାରତୀୟ ବାୟୁସେନାରେ ଅଗ୍ନିବୀର ଏୟାର ରିକ୍ରୁଟମେଣ୍ଟ ଅଧୀନରେ ବାହାର କରାଯାଇଛି। ଏହି ନିଯୁକ୍ତି ପ୍ରକ୍ରିୟା ମାଧ୍ୟମରେ ମୋଟ 3500 ପୋଷ୍ଟ ପୂରଣ ହେବ। ଆବେଦନ କରିବାକୁ ହେଲେ ପ୍ରାର୍ଥୀ ଏହାର ଅଫିସିଆଲ ୱେବସାଇଟକୁ ଯିବାକୁ ପଡ଼ିବ। କେବଳ ଅନଲାଇନ ମାଧ୍ୟମରେ ଏହି ଆବେଦନ ହୋଇପାରିବ। ତାପରେ ଦେଖିବା ପରବର୍ତ୍ତୀ ଅପଡେଟଟି। ପରବର୍ତ୍ତୀ ଅପଡେଟଟି ହେଲା ଟ୍ୱିଟର ଉପରେ। ଟ୍ୱିଟରର କ'ଣ ପରବର୍ତ୍ତୀ ଅପଡେଟ୍ ରହିଛି ନା, ଆଜିଠୁ ବଦଳିଯିବ ଟ୍ୱିଟରର ନାଁ ଏବଂ ଠିକଣା। ହଁ ଦୋସ୍ତ, ଆଜିଠୁ ଲାଗୁ ହେବ ସୋସିଆଲ ମିଡ଼ିଆ ଟ୍ୱିଟରର ନୂଆ ଲୋଗୋ। ଏ ନେଇ ନିଷ୍ପତ୍ତି ଦେଇଛନ୍ତି ଟ୍ୱିଟରର ମାଲିକ ଏଲନ୍ ମସ୍କ। ଏମିତିକି ସେ ଟ୍ୱିଟର ନାଁକୁ ସମ୍ପୂର୍ଣ୍ଣ ହଟାଇବାକୁ ନିଷ୍ପତ୍ତି ନେଇସାରିଛନ୍ତି। ଟ୍ୱିଟର.କମ୍ ବଦଳରେ ଏହାକୁ ଏକ୍ସ.କମ୍ କରିଛନ୍ତି ମସ୍କ। ୱେବସାଇଟରେ x.com type କଲେ ଏବେ ଟ୍ୱିଟର ପେଜ୍ ଖୋଲୁଛି। ରିପୋର୍ଟ, ସତ ଖବର।